ସିସିଟିଭିରେ କଏଦ ଅଜିତ ପାୱାରଙ୍କ ବିମାନ କ୍ରାସ୍ ବେଳର ଦୃଶ୍ୟ। ବିମାନ ବ୍ଲାକ୍ ବକ୍ସ ଉଦ୍ଧାର କରି ଦୁର୍ଘଟଣାର କାରଣ ଖୋଜୁଛି ଡିଜିସିଏ। ଅଜିତଙ୍କ ନିଧନରେ ମହାରାଷ୍ଟ୍ର ସ୍ତବ୍ଧ। ପ୍ରିୟ ନେତାଙ୍କୁ ହରାଇ କାନ୍ଦୁଛନ୍ତି ନେତା ଜନତା। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଶେଷକୃତ୍ୟ। ବାରାମତୀରେ ଦିନ 11ଟାରେ ଦିଆଯିବ ଶେଷ ବିଦାୟ। ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। ଅଜିତଙ୍କ ନିଧନରେ ମହାରାଷ୍ଟ୍ରରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ନୟାଗଡ଼ ରାଜନୀତି ସରଗରମ। ବଢ଼ିଲା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ଅଡ଼ୁଆ। ବିଧାୟକଙ୍କ ନାଁରେ ଥାନାରେ ବ୍ଲକ ଅଧ୍ୟକ୍ଷାଙ୍କ ଏତଲା। ଜାତିଆଣ ଆକ୍ଷେପ ଅଭିଯୋଗ। ଗଡ଼ବଡ଼ ହେବ କି ରାଜ୍ୟସଭା ଚତୁର୍ଥ ଆସନ ଅଙ୍କ? ପିସିସି ସଭାପତି ଭକ୍ତଚରଣ ଦାସ କହିଲେ ନବୀନଙ୍କ ସହ କରିବେ ଆଲୋଚନା। ସାକ୍ଷାତ ପାଇଁ ମାଗିଛନ୍ତି ସମୟ। ବିଜେପି କହିଲା ଫେବୃଆରୀରେ ହେବ ବଡ଼ ଓଲଟପାଲଟ। ବିପଦ ସଂକୁଳ ଅବସ୍ଥାରେ 9 ତାଲା କୋଠା। କୋଠା ଭାଙ୍ଗି ନୂଆ କୋଠା ନିର୍ମାଣ ପାଇଁ ସରକାରଙ୍କ ଯୋଜନା। ହେଲେ ବିପଦ ସଂକୁଳ କୋଠାର ଚାଲିଛି ଇଣ୍ଟେରିୟର ଡିଜାଇନ୍ ସହିତ ମରାମତି କାମ। ଭଙ୍ଗା ହେବାକୁ ଥିବା କୋଠା ପାଇଁ କାହିଁକି ଖର୍ଚ୍ଚ ହେଉଛି ଟଙ୍କା, ତାକୁ ନେଇ ଉଠିଲା ପ୍ରଶ୍ନ।